ନୟାଗଡ଼ ଜିଲ୍ଲା ରଣପୁରରେ ଜମୁଛି ଏବେ ଦୋଳଯାତ୍ରାର ମାହୋଲ। ଏବେ ଗୋପାଳପୁରରେ ଭାଇଚାରାର ସାତଦୋଳ ପଟୁଆରରେ କମ୍ପୁଛି ଗାଁ ଦାଣ୍ଡ। ନୀଳକଣ୍ଠେଶ୍ୱରଙ୍କ ନିକଟରେ ଥିବା ବାଟବଘେଇ ନିମନ୍ତ୍ରିତ ହୋଇ ଗୋପାଳପୁରର ସମସ୍ତ ସାହି ପରିକ୍ରମା କରି ସାତ ଦୋଳପଡ଼ିଆକୁ ଯାଇ ଥାନାପତି ଭାବେ ଆସ୍ଥାନ ଗ୍ରହଣ କରିଥିଲେ। ତାପରେ ଆଖପାଖର ନିମନ୍ତ୍ରିତ 24 ଠାକୁର ଦୋଳ ଓ ବୃଷଭ ବାହନରେ ରାମଚନ୍ଦ୍ରପୁର ଶାସନଠାରେ ଏକାଠି ହୋଇ ବିରାଟ ପଟୁଆରରେ ଗୋପାଳପୁର ମୁଖ୍ୟ ରାସ୍ତା ଦେଇ ସାତଦୋଳ ପଡ଼ିଆକୁ ଯାଇଥାନ୍ତି। ଏହାପରେ ଉଦ୍ଦିଷ୍ଟ ଆସ୍ଥାନ ଗ୍ରହଣ କରିଥିଲେ। ପଟୁଆରରେ ବାଡ଼ିଖେଳ, ବିଭିନ୍ନ ପଶୁ ନୃତ୍ୟ ସାଙ୍ଗକୁ ଅଘୋରୀ ବାବା ନୃତ୍ୟ ଗୋପାଳପୁରକୁ ପ୍ରକମ୍ପିତ କରିଥିଲା। ସାତଦୋଳ କମିଟି ସଭାପତି ଅଜୟ କୁମାର ଭଞ୍ଜ ସମସ୍ତ ସଦସ୍ୟଙ୍କ ସହଯୋଗରେ ଯାତ୍ରା ଶୃଙ୍ଖଳିତ ହୋଇଥିଲା। ବିଶେଷ କରି ରଣପୁର ଥାନା ନିରୀକ୍ଷକ ଆଶିଷ ଦେବ ସାହୁ ଓ ପୋଲିସ ବାହିନୀ ଶୃଙ୍ଖଳା ଉପରେ ଦୃଷ୍ଟି ରଖିଥିଲେ। ରଣପୁରରୁ ଆଚାର୍ଯ୍ୟ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ସର୍କାର ନ୍ୟୁଜ।